କିନ୍ତୁ ରାନୀ ପଣ୍ଡା ବହୁତ ଭଲ ମଣିଷ ଜଣେ, ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ତାଙ୍କର ବହୁତ ଭଲ କର୍ମ ଅଛି। କିଏ କହିଲା ନଙ୍ଗଳା ହେଲା ଇଏ ସେଇଟା ପର୍ସନାଲ କଥା, କାହିଁକି ସିଏ କ'ଣ ନଙ୍ଗଳା ହେଲେ କ'ଣ, ସିଏ ବି କହୁଥିଲେ ଆମେ ବି ଶୁଣିଛୁ ଡ୍ରେସଟା ଖସିଗଲା, ସେମିତି ବି ହୁଏ।
ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଟୁଲୁ ଭାଇ, କଥାବାର୍ତ୍ତା ତ ଆଗକୁ ଜାରି ରଖିବା, ତା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ ଯେ ଆପଣ ଆଜି ଯେଉଁ ଯାତ୍ରାରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କେମିତି, କେଉଁ ସମୟରେ ଏବଂ କାହାର ପ୍ରେରଣାରେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଛାପିଛନ୍ତି?
ଭାଇ କ'ଣ ସେ କଥା କହିବି, ଯାତ୍ରା ଇଣ୍ଡଷ୍ଟ୍ରିକି ମୁଁ ଆସିବା ପାଇଁ କାହାର ବି କୋଅପରେସନ୍ ମିଳିନଥିଲା। ଘରେ ତ ପ୍ରଥମେ ଅରାଜି ଥିଲେ। 2001 ମସିହାରେ ଘରୁ ଲୁଚିକି ମୁଁ ଗୋଟେ ଯାତ୍ରା ଛୋଟ ଅନୁଷ୍ଠାନରେ ଚାକିରି କରିଥିଲି। ତାପରେ ସେଇଟା ନିଶା ଥିଲା, ନିଶାକୁ ପେସା କରିଦେଲି। ଏବେ ଯାତ୍ରା ପାର୍ଟିରେ ମୋ ଫ୍ୟାମିଲିକି ମୁଁ ମାନେ ଡିପେଣ୍ଡ କରନ୍ତି, ଆଉ ମୁଁ ଯାତ୍ରା ପାର୍ଟିରେ ହିଁ କାର୍ଯ୍ୟରତ ରହି କିଛି ପଇସା ନେଇ ଘର ଚଳେଇବି। ୱିଥ୍ ଯାତ୍ରା ପାର୍ଟିରେ ଭବିଷ୍ୟତରେ କ'ଣ ହେବ ଲକ୍ଷ୍ୟ ତ ଜାରି ଅଛି, ଭବିଷ୍ୟତରେ ଜଣେ ଭଲ କଳାକାର ହିଁ ଆଗକୁ ବାହାରିବା କି କ'ଣ କରିବା ଏମିତି ବି ମନ ଭିତରେ ଅଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଦେବତାଙ୍କ ଆଶୀର୍ବାଦ ଯାହା ଘଟିବ।
ଘରେ କିଏ କିଏ ଅଛନ୍ତି ଆଉ କେଉଁ ଡିଷ୍ଟ୍ରିକ୍ଟକୁ କେଉଁ ଆଡ୍ରେସକୁ ଆପଣ ବିଲଙ୍ଗ କରନ୍ତି?
ଘର ହେଲା ପୁରୀ ଡିଷ୍ଟ୍ରିକ୍ଟ କାକଟପୁର ବ୍ଲକ ପଥରପକା ଗ୍ରାମ ଆମ ଘର, ପାଟସୁନ୍ଦରପୁର ପଞ୍ଚାୟତ। ଘରେ ସବୁ ବାପ ମା ଭାଇ ଭଉଣୀ ସମସ୍ତେ ଥିଲେ। ମା ଏଇ 2 ବର୍ଷ ହେବ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଭାଇ ଅଛନ୍ତି ରାଉରକେଲାରେ ଥିଲେ, ସମ୍ବଲପୁର ଏବେ ଆସିଛନ୍ତି IIC Sambalpur town ଥାନାରେ। ଆଉ ଘରେ ବୋଇଲେ ମୋ ମିସେସ୍, ମୋ ପୁଅଟେ, ପୁଅ ହଷ୍ଟେଲରେ ରୁହେ, ଆଉ ବାପା ଅଛନ୍ତି ଆଉ ଘରେ।
କେଉଁ କେଉଁ ଏମିତି ନାଟକ ଅଛି ଯାହା ଆପଣଙ୍କୁ ନିଜକୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେଇଛି? କେଉଁ କେଉଁ ନାଟକ ଆପଣଙ୍କୁ ପରିଚିତ କରାଇ ପାରିଛି?
ନାଟକ ପାର୍ବତୀ ପାଟିର ଗୀତା ପାଇଁ ମହାଭାରତ, କଥା ଦିଅ କହିବନି ନାଟକରେ ପରିଚିତ ହିରୋ ଚରିତ୍ରରେ। ଶିବାନୀ ପାଟିର ଆଖି ତୋ ଲୁହ ମୋର, କିଶୋର ଖଣ୍ଡୁଆଳ ସାର୍ଙ୍କ ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀରେ ବେଶ ଭଲ ନାଁ ଥିଲା, ଗୋଟେ ପୋଲିସ ଚରିତ୍ର ଥିଲା, ନେଗେଟିଭ ପୋଲିସ। ଏମିତି ଯାତ୍ରା ଜୀବନ ପାର୍ଟ ତ କର୍ମ ଛୋଟ ବଡ଼ ରହିବ, ଯାହା ମିଳୁଛି କରିବା କଥା, ସେମିତି କୌଣସି ଆମେ ପାର୍ଟ ଉପରେ ଏପର୍ଯ୍ୟନ୍ତ ଡିମାଣ୍ଡ କରିନୁ, ଚାଲିଛି। ଆଉ ମୋର ଶିବାନୀ ଗଣନାଟ୍ୟକୁ ମୋତେ କାହ୍ନାଇ ଆଣିଥିଲେ। ଆଉ ମୋର ସମସ୍ତଙ୍କ ସହିତ, ମୋର କାହା ସହିତ ଆଜି ପର୍ଯ୍ୟନ୍ତ ବି ଯାତ୍ରା ଇଣ୍ଡଷ୍ଟ୍ରିରେ ଶତ୍ରୁତା ନାହିଁ। ମୁଁ ସମସ୍ତଙ୍କୁ ନିଜ ଆପଣାର ଭାଇ ବୋଲି ଭାବି କାମ କରି ଚାଲେ। ସମସ୍ତଙ୍କ ସହିତ ମିସିଂ ମୋର ଭଲ। ଆଉ ମାଲିକଙ୍କ ଠାରୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ପାର୍ଟିରେ କୋଅପରେସନ୍ ମୋତେ ଦିଅନ୍ତି। ଆଉ ଭଲ ସମସ୍ତଙ୍କ ସହିତ ଭଲ ଭଲ ମିଶିଖୁସି ମୁଁ କର୍ମ କରି ଚାଲେ। ଆଉ ଚଢ଼େଇମାନେ ଝାଡ଼ା ଫେରି ଫେରି ବାପୁ ମୁହଁକୁ ଏମିତି ଧଳା କରିଦେଇଛନ୍ତି, ଲାଗୁଛି ବାପୁ ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଲଗେଇଛନ୍ତି। ଏଇଟା କୋଉ ବାପୁ ବେ? ବାପୁ ଟୋକାମାନେ ଯଦି ଗାନ୍ଧୀବାଦୀ ହେଇଯିବେ, ସନ୍ତ୍ରାସବାଦୀ ହବ କିଏ? ଯୁବକମାନେ ଯଦି ଡ୍ରଗ୍ସ ନ ନେବେ, ଗଞ୍ଜେଇ ନ ଟାଣିବେ, ତାହେଲେ ନିଶା ବେପାର ଜମିବ କେମିତି? ଆଜିକାଲି ଟୋକାମାନଙ୍କ ପାଇଁ ଏମିତି ସବୁ ଡାଇଲଗ, ଦମଦାର ଡାଇଲଗ ରହିଛି। ଦୀପକ ସାର୍ଙ୍କ ହାତ ଲେଖା ବହୁତ ସୁନ୍ଦର ଲେଖା, ଆଉ ବହୁତ ପରିମାର୍ଜିତ ଲେଖା, ଆଉ ବହୁତ ଉଚ୍ଚ କୋଟିର ଭାଷା।
ଯେତେବେଳେ ଷ୍ଟେଜ୍ ଉପରେ, ମଞ୍ଚ ଉପରେ ମୁହଁରେ ପାଉଡ଼ର ମାଖି ୱାନ୍ ସଟ୍ ୱାନ୍ ଟେକ୍ ସଟ୍ରେ ଆପଣ ଦର୍ଶକମାନଙ୍କୁ ନିଜର ଅଭିନୟର ନିଚ୍ଛକତା ଦେଖାଇଥାନ୍ତି, ନିଜ ଅଭିନୟର ଟ୍ୟାଲେଣ୍ଟଟାକୁ ଦେଖାଇଥାନ୍ତି, ଦର୍ଶକମାନଙ୍କର ହସ ଖୁସି ଗାଳି ତାଳି ତା ଭିତରେ ଦର୍ଶକମାନଙ୍କ ଠାରୁ ଏଇସବୁ ଜିନିଷ ଯେତେବେଳେ ପାଆନ୍ତି କେମିତି ଲାଗେ?
ନା, ପ୍ରଥମେ ତ ଆମେ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରି ଭଗବାନଙ୍କୁ ଡାକି ମଞ୍ଚ ଉପରୁ ଯାଉ, ପ୍ରଥମେ ଆଗ ଚେୟାର ଉପରେ ନଜର ପଡ଼େ କେତେ ଦର୍ଶକ ରହିଛନ୍ତି। ଦର୍ଶକ ଯେତେ ହାଉସଫୁଲ୍ ହେବେ, ନାଟକ କରିବାର ମଜାଟା ସେତେ ଅଲଗା ଆସିବ। ସବୁବେଳେ ତ ଦେହର ଫିଲିଙ୍ଗସ୍ ଠିକ୍ ରୁହେନି। ଗୋଟେ ଲୋକ ଆମର ଯେମିତି ଉଦାହରଣ, ଗୋଟେ ଲୋକ ମରିଗଲେ, ଗୋଟେ ଫ୍ୟାମିଲି ଭିତରେ ଗୋଟେ ଲୋକ ମରିଗଲା, ତ ଆମେ ସେଠି ହସି ପାରିଥାନ୍ତେ, କିନ୍ତୁ ସେଠି ଲୁହ ଆସେ କାହିଁକି? ସେଇଟା ହିଁ ଫିଲିଙ୍ଗସ୍। ତ ଏମିତି ଫିଲିଙ୍ଗସ୍ ନେଇକିରି ଅଭିନୟ କରିବାକୁ ପଡ଼େ। ମଞ୍ଚ ଉପରେ ଦର୍ଶକଙ୍କ ମୁହଁକୁ ଦେଖିବି ଆମେ କିଛି ଅନୁଭବ କରିପାରୁ ଯେ ସେ ଲୋକ ମୋ କଥା ରିସିଭ୍ କରୁଛି, ମୋ କଥାରେ ମୁଁ ହସ କଥା କହିଲି ସେ ହସିଲା, ମୁଁ କାନ୍ଦିବା କଥା କହିଲି ସେ କାନ୍ଦିଲା। ଏମିତି ଦର୍ଶକଙ୍କ ଠାରୁ ବହୁତ କିଛି ଜିନିଷ ଆମର ବି ମାନେ ତାଙ୍କ ମୁହଁରୁ ଶିଖିବାର ଅଛି। ଆଉ ଆମଠାରୁ ସେ ତ କେବଳ ସେଇ କଥା ଦ୍ୱିପଦ ଶିଖିବେ। କଥା ଦ୍ୱିପଦ ଶିଖିବେ କ'ଣ, ସେ କ'ଣ ଆଉ ଯାତ୍ରା କରିବେ ସେ କଥା ତ ନୁହଁ। ରାଇଟର ଯାହା ଲେଖିଛନ୍ତି ତ ତାକୁ ଆମେ ଜୀବନ ଦାନ ଦେଉଛୁ, ଦର୍ଶକ ସେଇଟାକୁ ନେଇ ଗୋଟେ କାହାଣୀ ଆଜିର ସମାଜରେ ଘଟୁଥିବା କଥା, ସେ ଏଇସବୁ ଜିନିଷ ତ ପାରିବାରିକ ଷ୍ଟୋରି, ଆଉ କ'ଣ କରାଯିବ।
ଅଲଗା ପାର୍ଟି ଯାତ୍ରା ଗୌରୀ ଗଣନାଟ୍ୟର ଗୋଟେ ନାଟକ ଥିଲା ଖଣ୍ଡଗିରିକୁ ରାନୀ ପଣ୍ଡା ମନା, ତାହା ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଥିଲା ଦୀର୍ଘ 6 ଦିନ ଧରି। କ'ଣ କହିବେ ରାନୀ ପଣ୍ଡାଙ୍କ ଉପରେ?
ନାଇଁ, ରାନୀ ପଣ୍ଡାଙ୍କ ବିଷୟରେ ମୁଁ ଏଇଆ କହିବି, ରାନୀ ପଣ୍ଡା ଯେଉଁ ତାଙ୍କ ସହିତ ଏତେ ମିସିଂ ଯଦିଓ ନୁହଁ, ମୁଁ ତାଙ୍କ ସହିତ କେଉଁଠି କାମ କରିନି, କିନ୍ତୁ ରାନୀ ପଣ୍ଡା ବହୁତ ଭଲ ମଣିଷ ଜଣେ। ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ତାଙ୍କର ବହୁତ ଭଲ କର୍ମ ଅଛି। କିଏ କହିଲା ନଙ୍ଗଳା ହେଲା ଇଏ ସେଇଟା ପର୍ସନାଲ କଥା। କାହିଁକି ସିଏ କ'ଣ ନଙ୍ଗଳା ହେଲେ କ'ଣ, ସିଏ ବି କହୁଥିଲେ, ଆମେ ବି ଶୁଣିଛୁ ଡ୍ରେସଟା ଖସିଗଲା। ସେମିତି ବି ହୁଏ, ସେମିତି ହୁଏ। ଗୋଟେ ଆମେ ମନ୍ଦିରକୁ ଯାଉଛେ ତ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରି ଯାଇଛେ, ଘରୁ ଯଦି ଖବର ଆସିବ ଗୋଟେ ଲୋକ ମରିଯାଇଛି, ତ ଆମକୁ କ'ଣ ସେ ମନ୍ଦିର ଭିତରୁ ଧକ୍କା ମାରି କାଢ଼ିଦେବେ? ତ ସେମିତି ଗୋଟେ ଲୋକ ଅଭିନୟ କଲାବେଳେ କ'ଣ ହେଇଯାଇଛି କ'ଣ, କିନ୍ତୁ ସେ ତ ଯେତିକି କାମ କରୁଛନ୍ତି ବାହାରେ ବହୁତ ପଇସା ବି ସାହାଯ୍ୟ କରୁଛନ୍ତି, କଳାକାର ଠାରୁ ଆରମ୍ଭ କରି ବାହାରେ କାହାର ଗୋଡ଼ ଭାଙ୍ଗିଗଲା, କାହାର ଆଖି ଫୁଟିଗଲା, କିଏ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କିଏ ଟ୍ରକ୍ ଆକ୍ସିଡେଣ୍ଟ ହେଲା, ସବୁଥିରେ ସାହାଯ୍ୟ କରୁଛନ୍ତି। ତାଙ୍କର ବି ଭଲ ରାନୀ ପଣ୍ଡା ନାଟକଟି ବହୁତ ଖଣ୍ଡଗିରିରେ ବହୁତ ଦର୍ଶକଙ୍କ ଭିଡ଼ ଭିତରେ ଲୋକ ବି ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ସେ ଲୋକ ବମ୍ବେରୁ ସୁରାଟରୁ ଆସିଛନ୍ତି ବି ଯାତ୍ରା ଦେଖିବାକୁ, ସେମାନେ ବି ଟିକେଟ୍ ପାଇନାହାନ୍ତି। କାରଣ ଗୋଟେ ଆଗରୁ ଯାତ୍ରା ଥିଲା, ଗୋଟେ ଫ୍ୟାମିଲି ଆସୁଥିଲେ ଯାତ୍ରା ଦେଖିବାକୁ, ବାପ ମା ଭାଇ ଭଉଣୀ ସମସ୍ତେ ଆସୁଥିଲେ। ତବେ ଏଇ ଅଶ୍ଳୀଳତା ପାଇଁ, କେବଳ ମେଲୋଡ଼ି ଯାତ୍ରାରେ ଅଶ୍ଳୀଳତା ନାହିଁ, ମେଲୋଡ଼ିରେ ଅଶ୍ଳୀଳତା ପାଇଁ ବହୁତ ଲୋକ ବି ଆସୁନଥିଲେ ଯାତ୍ରାକୁ। ମୁଁ ଗୋଟେ ଜିନିଷ ମାନେ ମୋ ନିଜ ଫିଲ୍ କରିଛି, ମୁଁ 2 ବର୍ଷ ଶିବାନୀ ଗଣନାଟ୍ୟରେ ଚଳିଛି। ଶିବାନୀ ଗଣନାଟ୍ୟରେ ମାଲିକ ଠାରୁ କଳାକାର ପର୍ଯ୍ୟନ୍ତ ସମସ୍ତେ ବିରୋଧ କରନ୍ତି ଅଶ୍ଳୀଳତାକୁ। ଏମିତିକି ନାଟକରେ କୌଣସି ଅଶ୍ଳୀଳତା ଭାଷା ନାହିଁ, ଲାଙ୍ଗୁଏଜ କିମ୍ବା ମେଲୋଡ଼ିରେ ଆମ ବାବୁ କୁହନ୍ତି ସଦାବେଳେ ଆଗ କସ୍ମେଟିକ୍ ପିନ୍ଧ, ଫୁଲ୍ ପିନ୍ଧ ଆଉ ଡ୍ୟାନ୍ସ କର। ଡ୍ୟାନ୍ସରେ କୌଣସି ଅଶ୍ଳୀଳତା ନାହିଁ। ଶିବାନୀ ପାର୍ଟି ସେଥିପାଇଁ ବ୍ରାଣ୍ଡ ନା ନାଟକ ଉପରେ ତାଙ୍କର ଗୁରୁତ୍ୱ ଦିଅନ୍ତି। ଡ୍ୟାନ୍ସ ଏମିତି ଡ୍ୟାନ୍ସ ଯେମିତି ସୋସାଇଟିରେ ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ଫିଲ୍ମ ହେଉ କିମ୍ବା ଓଡ଼ିଆ ସଂସ୍କୃତିର ଡ୍ୟାନ୍ସ ଚାଲିଛି, ସେମିତି ଇଂଲିଶ ବାହାର ଜଲିଉଡ଼ ବଲିଉଡ଼ ସେଗୁଡ଼ା ହଲିଉଡ଼ ଏଗୁଡ଼ାର କିଛି ପ୍ରଭାବ ନାହିଁ ଯାତ୍ରାରେ। କାରଣ ଯେତିକି ଯେଉଁ ଦୁଇ ଚାରୋଟି ନଙ୍ଗୁଳି ଅଛନ୍ତି ଆଇଟମ ଗାଁରେ ପରିଚୟ ଦେଇ ବୁଲୁଛନ୍ତି, ତ ସେମାନେ ଖଣ୍ଡଗିରି ମେଳାକୁ ତାଙ୍କୁ ଏଣ୍ଟ୍ରି କରାହେଇନି। କୌଣସି ମାଲିକ କି କୌଣସି କମିଟି ତାଙ୍କୁ ଚାହିଁନାହାନ୍ତି ଯେ ଆସିନାହାନ୍ତି। ନାଟକ ବହୁତ ସୁରୁଖୁରୁରେ ଚାଲିଛି, ପାର୍ଟିର ହାଉସଫୁଲ୍, ଆଉ ସବୁ ପାର୍ଟିରେ ବି ମାନେ ଶାନ୍ତିର ସହ ଚାଲିଛି। କେଉଁଠି ଝଗଡ଼ା କଳି କୌଣସି ଟେଣ୍ଟ ଭିତରେ ହୋ ହଲ୍ଲା କେଉଁଠି କିଛି ନାହିଁ, ବାହାରେ ନାହିଁ, ଭିତରେ ବି ନାହିଁ।
ଯାତ୍ରାରେ ଅଭିନୟ କରିବା ସମୟରେ ନିଜ ଜୀବନ କ'ଣ ଏମିତି ଅଭୁଲା ସ୍ମୃତି ରହିଯାଇଛି, ସବୁବେଳେ ସେଇଟା ମନେ ରହିଥିବ, ସେଇଟା ଆମ ଦର୍ଶକମାନଙ୍କ ପାଖରେ ସେୟାର କରିବେ।
ଅଭୁଲା ସ୍ମୃତି ତ ଯାତ୍ରା ଜଗତ ଭିତରେ ଥିବା ଭିତରେ ମୋ ମା ମଲେ, ମୋ ମାଉସୀ ମଲେ, ଏଇଟା ବହୁତ ଦୁଃଖଦାୟକ କଥା। ତା ଭିତରେ ବି ବହୁତ ଅଭୁଲା ସ୍ମୃତି ସବୁଗୁଡ଼ା ତ ମନେ ରଖି ହୁଏନି, କିନ୍ତୁ ସେଇଟା ମାନେ ଯେମିତି ଆମର କଥାରେ କହନ୍ତି, ନଈ କୂଳେ ବସିବା, ସମୁଦ୍ର କୂଳରେ ବସିବା। ସମୁଦ୍ର କୂଳେ ବସିକିରି ଗୋଟେ ଭାବନା ଆଣିବା, ସିଏ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, ନଈ କୂଳରେ ଫିଲିଙ୍ଗସ୍ ଆସେ। ତ ସେମିତି ବେଳେବେଳେ ଗୋଟେ ଗୋଟେ ଖୁସି ଖବର ଆସେ, ତ ଯାତ୍ରା ପାଟିରେ ବହୁତ ଖୁସି ଆମେ ରହୁ। ଆଉ ସବୁଠାରୁ ବେଶୀ ଖୁସି ହଉ ଯେତେବେଳେ ଗୋଟେ ଦର୍ଶକ ଆସି କହିଦିଏ, ଭାଇ ଆପଣ ଆଜି ରାତିରେ ଭଲ ଅଭିନୟ କଲେ, କ'ଣ ଲାଗିଲା ମୋ ଭାଇ, ମୁଁ ଆପଣଙ୍କ ପାର୍ଟରେ ପୁରା ଫିଦା ହେଇଗଲି। ଏମିତିଆ କଥା ଯେତେବେଳେ କୁହନ୍ତି ଦର୍ଶକମାନେ, ଆମେ ନିଜକୁ ମାନେ ଭାବୁ ଆମେ କ'ଣ କଲୁ ନା ଭଗବାନଙ୍କ ଦାନ, ଯାଉ ସେ ଭାଇ ଜଣଙ୍କୁ ଖୁସି ଲାଗିଲା ତ ଆମ ଅଭିନୟ ଦେଖି, ସେଥିପାଇଁ ଆମେ ବି ତାଙ୍କୁ ହାତ ଯୋଡ଼ି ଦେଉ, ଭାଇ ଯାଉ ନମସ୍କାର ରହିଲୁ, ଭାଇମାନଙ୍କୁ welcome କରୁ, ପୁଣି ବିଦାୟ ବି ଦେଉ। ଏମିତି।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ କ'ଣ କହିବି, ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ସବୁ ପାର୍ଟିରେ ଯାତ୍ରା ଦେଖନ୍ତୁ, ବହୁତ ଭଲ ଯାତ୍ରା ହେଉଛି। ଆଗ ଭଳି ତ ଯାତ୍ରା ନାହିଁ, ବର୍ତ୍ତମାନ ସୋସାଇଟିକି ନେଇ ଯାତ୍ରା ଚାଲିଛି, ବର୍ତ୍ତମାନ ଫ୍ୟାମିଲିକି ନେଇ, ବର୍ତ୍ତମାନ ବଜାର ଘାଟରେ ସବୁ ଯେକୌଣସି କାମ ଚାଲିଛି, ସବୁ ଜିନିଷକୁ ନେଇ ନାଟକ ଲେଖା ହେଉଛି। ଯାତ୍ରା ଦେଖନ୍ତୁ, ବହୁତ ମଜା ନିଅନ୍ତୁ, ଆମେ ଆପଣମାନଙ୍କର ଅପେକ୍ଷାରେ ଅଛୁ। ଆଉ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।